ଜଳପ୍ରପାତରେ ଯୁବକ ନିଖୋଜ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ସ୍ଥିତ ଡୁଡୁମା ଜଳପ୍ରପାତରେ ଜଣେ ପର୍ଯ୍ୟଟକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଅନିମେଷ ଦାସ। ସେ ଭୁବନେଶ୍ୱରରୁ ନିଜ ପରିବାର ସହିତ ଡୁଡୁମା ଜଳପ୍ରପାତ ବୁଲିବାକୁ ଆସିଥିଲେ। ଜଳପ୍ରପାତ ଭିତରକୁ ଯାଇଥିଲେ ପରିବାର ଲୋକେ। ଅନିମେଷଙ୍କ ଚପଲ ବାହାରେ ଥିବାବେଳେ ତାଙ୍କର ଖୋଜ ଖବର ମିଳୁନାହିଁ। ପରିବାର ବର୍ଗ ଏବଂ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରିଛନ୍ତି। ଲମତାପୁଟରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଛନ୍ତି, ହେଲେ ଅନିମେଷଙ୍କର ପତ୍ତା ମିଳିନାହିଁ। ଜଳପ୍ରପାତରେ ଯୁବକ ନିଖୋଜ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ସ୍ଥିତ ଡୁଡୁମା ଜଳପ୍ରପାତରେ ଜଣେ ପର୍ଯ୍ୟଟକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଅନିମେଷ ଦାସ। ସେ ଭୁବନେଶ୍ୱରରୁ ନିଜ ପରିବାର ସହିତ ଡୁଡୁମା ଜଳପ୍ରପାତ ବୁଲିବାକୁ ଆସିଥିଲେ। ଜଳପ୍ରପାତ ଭିତରକୁ ଯାଇଥିଲେ ପରିବାର ଲୋକେ। ଅନିମେଷଙ୍କ ଚପଲ ବାହାରେ ଥିବାବେଳେ ତାଙ୍କର ଖୋଜ ଖବର ମିଳୁନାହିଁ। ପରିବାର ବର୍ଗ ଏବଂ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରିଛନ୍ତି। ଲମତାପୁଟରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି କରିଛନ୍ତି, ହେଲେ ଅନିମେଷଙ୍କର ପତ୍ତା ମିଳିନାହିଁ।